ସେଇ ବଡ଼ ଖବର, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁ ଆତ୍ମସମର୍ପଣ କରିଥିବା ସୂଚନା। ମାଓ ନେତା ଶୁକ୍ରୁ ସହ ଆଉ ୪ ମାଓବାଦୀଙ୍କର ଆତ୍ମସମର୍ପଣ କରିଥିବା ସୂଚନା ଆସୁଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଶୁକ୍ରୁକୁ ଧରାଇ ଦେବା ପାଇଁ ୫୫ ଲକ୍ଷର ପୁରସ୍କାର ଥିଲା ତା ମୁଣ୍ଡରେ। କନ୍ଧମାଳରେ ବେଶ୍ ସକ୍ରିୟ ଥିଲା ମାଓ ନେତା, ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁ ଏବଂ ଶୁକ୍ରୁକୁ ଆତ୍ମସମର୍ପଣ ପାଇଁ ବାରମ୍ବାର ଆହ୍ୱାନ କରାଯାଉଥିଲା। ୩୧ ତାରିଖ ଯଦିଓ ଡେଡଲାଇନ୍ ରହିଛି, ତେଣୁ ୩୧ ତାରିଖ ପୂର୍ବରୁ ମାଓ ମୁକ୍ତ କରିବା ପାଇଁ ଧାର୍ଯ୍ୟ ରହିଛି ଏବଂ ଇଏ ଡେଡଲାଇନ୍ ପୂର୍ବରୁ ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ଶୁକ୍ରୁ ଲୁଚିଥିବା ଗୁଇନ୍ଦା ଖବର ପରେ ଅପରେସନ ଆରମ୍ଭ କରାଯାଇଥିଲା। ପୋଲିସ ଏବଂ ସୁରକ୍ଷା ବାହିନୀ ମିଳିତ ଭାବରେ ଅପରେସନ କରିଥିଲେ ଏବଂ ଜୀବିତ ବା ମୃତ କୌଣସି ବି ଅବସ୍ଥାରେ କିଭଳି ଭାବରେ ଶୁକ୍ରୁକୁ ଧରିବେ ସେ ନେଇ ଅପରେସନକୁ ଜୋରଦାର କରାଯାଉଥିଲା। ୩୧ ପୂର୍ବରୁ, ମାର୍ଚ୍ଚ ୩୧ ପୂର୍ବରୁ ଏ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ବର୍ତ୍ତମାନ ଇଏ ବଡ଼ ଅପଡେଟ୍, ବଡ଼ ସଫଳତା ଆମେ କହିପାରିବା କି ଯେତେବେଳେ ଶୁକ୍ରୁ ବର୍ତ୍ତମାନ ତାର ୪ ସାଥୀଙ୍କ ସହିତ ଆତ୍ମସମର୍ପଣ କରିଛି। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, କୁହାଯାଉଥିଲା କି ଶୁକ୍ରୁ ନେତୃତ୍ୱରେ ଜଙ୍ଗଲରେ ଲୁଚି ବୁଲୁଥିବା କିଛି ହାତଗଣତି ମାଓବାଦୀ ହେଉଛନ୍ତି ହୁଏତ ରାଜ୍ୟରେ ଶେଷ ଲାଲ ସଂଗଠନ, ଯୋଉ ଶେଷ ଲାଲ ସଂଗଠନ ବର୍ତ୍ତମାନ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବଡ଼ ସଫଳତା କହିପାରିବା ପୋଲିସ ଏବଂ ସୁରକ୍ଷା ବାହିନୀ ପାଇଁ।
ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ସଫଳତା କେବଳ ନୁହେଁ, ଓଡ଼ିଶା ଇତିହାସରେ ମାଓ ସଂଗଠନ ବିଲୁପ୍ତ ହେବା ଏବଂ ମାଓ ସଂଗଠନର ଇଏ ଶେଷ ହେବା ଏବଂ ୩୧ ତାରିଖ ପୂର୍ବରୁ ଓଡ଼ିଶା ମାଓ ମୁକ୍ତ ହେବା ପାଇଁ ଯେଉଁ ଆହ୍ୱାନ ରହିଥିଲା, ଯେଉଁଭଳି ଭାବେ ଅପରେସନକୁ ଜୋରଦାର କରାଯାଇଥିଲା, ଶୁକ୍ରୁର ଆତ୍ମସମର୍ପଣ ଆଜି ସେଥିରେ ଏଇ ଯେଉଁ ମାଓ ଉପଦ୍ରବ ପରବର୍ତ୍ତୀ ସମୟରେ ମାଓ ଉପସ୍ଥିତିରେ ପହଞ୍ଚିଥିଲା। ଅର୍ଥାତ୍ ଏମିତି କିଛି ସମୟ ଥିଲା ଯେତେବେଳେ ଓଡ଼ିଶାରେ କୁହାଯାଉଥିଲା ଯେ ଇଏ ହେଉଛି ମାଓ ଉପଦ୍ରବ ଜିଲ୍ଲା, କିନ୍ତୁ ପରବର୍ତ୍ତୀ ସମୟରେ ଅପରେସନ ଯେତେବେଳେ ଜୋରଦାର ହେଇଥିଲା ସେହି ସମୟରେ କୁହାଗଲା ଯେ ମାଓ ଉପସ୍ଥିତି ଜିଲ୍ଲା। ତେବେ ଏଇ ମାଓ ଉପସ୍ଥିତି ଜିଲ୍ଲା ଆଜି ମାଓ ଶୂନ୍ୟ ହେଇଛି ଏବଂ ଶୁକ୍ରୁଠାରେ ହିଁ ଶେଷ ହେଇଛି ମାଓ ଅଭିଯାନ। ମାଓବାଦଙ୍କର ଇଏ ଗଡ଼କୁ ନେଇକି ଯେଉଁଭଳି ଭାବେ ଅପରେସନ କରାଯାଉଥିଲା, ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ଶେଷ ନିଶ୍ୱାସ ନେଉଥିବା ମାଓବାଦ ସଂଗଠନକୁ ଯେତେବେଳେ ଅପରେସନ ଜୋରଦାର କରାଯାଉଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୋଲିସ ଡିଜିଙ୍କ ପକ୍ଷରୁ ଆହ୍ୱାନ ଦିଆଯାଉଥିଲା ଯେ ସରେଣ୍ଡର ନ କଲେ ଅଲ୍ଟରନେଟିଭ ବାଟ ସେମାନେ ଦେଖି ନେଇଥିଲେ ଯେ ବିଗତ ଦିନରେ କୋଉଭଳି ଭାବେ ଏନକାଉଣ୍ଟରକୁ ମଧ୍ୟ ଜୋରଦାର କରାଯାଉଥିଲା ଏବଂ ଯେଉଁମାନେ ଅପରେସନରେ ଭାଗ ନେଇଥିଲେ, ଯେଉଁ ଯବାନମାନେ, ସେମାନେ କିଭଳି ଭାବେ ଜଙ୍ଗଲରେ ପୁରା ଘଞ୍ଚ ଜଙ୍ଗଲରେ ଖେଦିବା ସହିତ ମାଓ ସଂଗଠନର ଗଡ଼କୁ ଭାଙ୍ଗୁଥିଲେ ଏବଂ ମାଓ ସଂଗଠନର ଯେଉଁଭଳି ଭାବେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରୁଥିଲେ, କୋଉଠୁ ଟଙ୍କା ବିପୁଳ ପରିମାଣର ଜବତ କରାଯାଉଥିଲା, ତ ଲ୍ୟାଣ୍ଡମାଇନ୍ ଯୋଉଠି ଛପେଇକି ରଖିଥିଲେ ତାକୁ ମଧ୍ୟ ଜବତ କରାଯାଉଥିଲା। ତେଣୁ ଏଭଳି ସ୍ଥିତିରେ ପୁରା ନଜର ଥିଲା ଓଡ଼ିଶା ପୋଲିସର ମାଓ ନେତା ଶୁକ୍ରୁ ଉପରେ, କାରଣ ମାଓ ନେତା ଶୁକ୍ରୁ ସହିତ ମାତ୍ର ୧୫ ଜଣ ମାଓବାଦୀ ଆଉ ହାତ ଗଣତି ଭାବେ ରହିଥିଲେ, ଯେଉଁମାନେ କି ଆଗକୁ ସଂଗଠନ ଚଲେଇବା ପାଇଁ ହୁଏତ ବାଟ ଦେଖୁଥିଲେ। କିନ୍ତୁ ୟାରି ଭିତରେ ପୁରା ବାରମ୍ବାର ଅପରେସନକୁ ଜୋରଦାର କରାଯିବା, ଡ୍ରୋନ୍ ସହାୟତାରେ ଶୁକ୍ରକୁ ଯୋଉ ରହିଛି ନିରୀକ୍ଷଣ କରାଯିବା ଏବଂ ପୁରା ଘେରି ରହିବା ରାୟଗଡ଼ା, କନ୍ଧମାଳ, କଳାହାଣ୍ଡିର ଇଏ ସୀମାନ୍ତବର୍ତ୍ତୀ ଯୋଉ ରହିଛି ଜଙ୍ଗଲରେ ଶୁକ୍ରୁକୁ ପୁରା ଘେରିଯିବା, ଇଏ ଶୁକ୍ରୁ ପାଇଁ ମୁଭମେଣ୍ଟ କରିବା।
ଚନ୍ଦନ, ଇଏ ସେଇ ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁ ଯିଏ ନିଜର ସାଥୀ ମାଓବାଦୀ ମାନେ ଯେତେବେଳେ ଇଏ ଜାଣିବା ପାଇଁ ପାଇଲେ ଯେ ଧୀରେ ଧୀରେ ଲାଲ ସଂଗଠନ ଦୁର୍ବଳ ହେଉଛି ଏବଂ ବର୍ତ୍ତମାନ ସେମାନଙ୍କୁ ଆତ୍ମସମର୍ପଣ କରିବାର ସମୟ ଆସିଛି, ସେମାନେ ଇଚ୍ଛା ପ୍ରକାଶ ମଧ୍ୟ କରିଥିଲେ ଯେ ଆତ୍ମସମର୍ପଣ କରିବା ପାଇଁ, କିନ୍ତୁ ଶୁକ୍ରୁ ସେଇ ଦୁର୍ଦ୍ଦାନ୍ତ ମାଓ ନେତା ଯିଏକି ତାର ସମସ୍ତ ସାଥୀ ମାଓବାଦୀଙ୍କୁ ମାରି ପୋତି ଦେଇଥିବାର ଖବର ମଧ୍ୟ ଆସିଥିଲା।
ଦେଖନ୍ତୁ, ଶୁକ୍ରୁ ନାଁରେ ଗୋଟିଏ ହତ୍ୟା ମାମଲା ମଧ୍ୟ ଶେଷ ସମୟରେ ଓଡ଼ିଶା ପୋଲିସ ରୁଜୁ କରିଛି ଯେ ଜଣେ Mao cadre, state level Mao cadre ଯେତେବେଳେ ତାଙ୍କ ସାଥୀମାନଙ୍କୁ ଧରିକି ଆତ୍ମସମର୍ପଣ କରିବା ପାଇଁ ଚିନ୍ତା କରୁଥିଲେ, ଛତିଶଗଡ଼ ର ଯିଏ ମାଓ କମାଣ୍ଡୋ ମାଓ କ୍ୟାଡର ଥିଲେ, ସେତେବେଳେ ତାଙ୍କୁ ମାରିବା ସହିତ ଜଙ୍ଗଲ ଭିତରେ ପୋତି ଦେଇଥିଲେ ଏବଂ ଅନ୍ୟ ମାଓ ନେତାମାନେ ମଧ୍ୟ ଏହାକୁ ଯୋଉ ରହିଛି ନିନ୍ଦା କରିବା ସହିତ ମାଓ ସଂଗଠନ ପାଇଁ ଗଦ୍ଦାର ବୋଲି ଆଖ୍ୟା ଦେଇଥିଲେ ଶୁକ୍ରୁକୁ, ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଶୁକ୍ରୁ ଉପରେ କିଭଳି ଭାବେ ଯୋଉ ଅପରେସନକୁ ଆହୁରି ଜୋରଦାର କରାଯାଇପାରିବ, ସେ ନେଇକି ମଧ୍ୟ ଯୋଉ ରହିଛି ଓଡ଼ିଶା ପୋଲିସ ପକ୍ଷରୁ ଗୋଟିଏ ଯୋଉ ରହିଛି ବଡ଼ ଫୋର୍ସ ମୁଭମେଣ୍ଟ କରାଯାଉଥିଲା। ତେବେ ପୁରା ଘଟଣା କଣ ଥିଲା, ଆମ ସହିତ ପୁଣି ଥରେ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯୋଡ଼ି ହେଇଛନ୍ତି। ଯଦି ଶୁକ୍ରୁ କଥା ଦେଖିବା, ଲାଷ୍ଟ ମୁମେଣ୍ଟରେ ଯୋଉ ଶୁକ୍ରୁ ସରେଣ୍ଡର କରିବା ପାଇଁ ଦଉନଥିଲା, ଅନ୍ୟ କ୍ୟାଡର ମାନଙ୍କୁ ହତ୍ୟା କରିକି ମାଟି ତଳେ ପୋତି ଦଉଥିବାର ସୂଚନା ଆସୁଥିଲା, ଗଦାର ଆଖ୍ୟା ଦଉଥିଲେ। ତେଣୁ ଏଭଳି ସ୍ଥିତିରେ ଶୁକ୍ରୁ ଧରା ହେବା ପରେ ଯୋଉ କୁହାଯାଉଛି ଯେ ସେମାନଙ୍କର ଯୋଉ କେସ୍ ଗୁଡ଼ିକୁ ସବୁ କ୍ଲୋଜ କରିଦିଆଯିବ, ଏଇଭଳି ଭାବେ ଜଘନ୍ୟ କେସ୍ ଗୁଡ଼ିକୁ କ୍ଲୋଜ କରିଦିଆଯାଇପାରିବ ନା ଚାଲୁ ରହିବ?
ଦେଖନ୍ତୁ, ସେଇଟା ହେଉଛି ନିଶ୍ଚିତ ଭାବରେ ଯେତେବେଳେ ସରେଣ୍ଡର ପାଇଁକି କଥାବାର୍ତ୍ତା ହେଇଥିବ ଓଡ଼ିଶା ପୋଲିସ, ସେଇ ସମୟରେ ସେ ବିଷୟରେ ଆଲୋଚନା ହେଇଥିବ, ସେଇ ବିଷୟରେ ଆମେ ଆସନ୍ତାକାଲି ସ୍ପଷ୍ଟ ହେଇପାରିବା। କିନ୍ତୁ ଗୋଟିଏ କଥା ଯେ ଯାହା ସୂଚନା ଆସୁଛି ବର୍ତ୍ତମାନ ଯେ ଶୁକ୍ରୁ ସହିତ ଅନ୍ୟ 4 ଜଣ ସରେଣ୍ଡର କରିଛନ୍ତି। ଶୁକ୍ରୁ ପାଖେ AK-47 rifle ଥିଲା, ଯେହେତୁ ସେ ଷ୍ଟେଟ୍ କମିଟି ମେମ୍ବର, 55 ଲକ୍ଷ ଟଙ୍କାର ପୁରସ୍କାର ସେ ତା ଉପରେ ଥିଲା। ଷ୍ଟେଟ୍ କମିଟି ମେମ୍ବର ମାନେ AK-47 rifle ଧରନ୍ତି ମାଓବାଦୀ ସଂଗଠନରେ। ତ ଗୋଟିଏ AK-47 ଆଉ ଅନ୍ୟ 4ଟି ହତିଆର ମଧ୍ୟ ଜବତ କରାଯାଇଛି ସେମାନଙ୍କ ନିକଟରୁ, ବା ସେମାନେ ତାକୁ ଆତ୍ମସମର୍ପଣ ତାକୁ ପୋଲିସକୁ ଦେଇଛନ୍ତି। କନ୍ଧମାଳ ପୋଲିସ ନିକଟରେ ସରେଣ୍ଡର କରିଛି ଶୁକ୍ରୁ ଏବଂ ଅନ୍ୟ 4 ମାଓବାଦୀ। ବାକି ଯୋଉ କଥା ଆପଣ କହୁଥିଲେ, ଆଉ ମାତ୍ର 8ରୁ 10 ଜଣ ମାଓବାଦୀ ଅଛନ୍ତି, ଯୋଉଥିରେ କି ମଙ୍ଗୁ ରହିଛି ଜଣେ ଓଡ଼ିଆ। ମଙ୍ଗୁ ବାଦ ଅନ୍ୟ ଯୋଉ ରହିଛନ୍ତି, କୁହାଯାଉଛି ସେମାନଙ୍କ ସଂଖ୍ୟା ହାର୍ଡଲି 10 ଭିତରେ ହେବ କି ନାହିଁ। 8ରୁ 10 ଜଣ ମାଓବାଦୀ ହିଁ ଓଡ଼ିଶାରେ ଆଉ ବାକି ରହିଲେ କୁହାଯାଇପାରିବ। ସେମାନଙ୍କୁ ବିଭିନ୍ନ ପ୍ରକାରର ଚେଷ୍ଟା କରାଯାଉଛି ସରେଣ୍ଡର କରିବା ପାଇଁ, ନହେଲେ ସେମାନଙ୍କୁ ନିପାତ କରାଯିବ ଏନକାଉଣ୍ଟରରେ। ଗୋଟିଏ କେବଳ ମଙ୍ଗୁ ଓଡ଼ିଆ, ବାକି ସବୁ ଛତିଶଗଡ଼ି କ୍ୟାଡର ରହିଛନ୍ତି। ନିଶ୍ଚିତ ଭାବରେ ଇଏ କୌଣସି ପ୍ରକାର ଓଡ଼ିଶା ପୋଲିସ ପାଇଁ ଆଉ କଷ୍ଟକର ବ୍ୟାପାର ନୁହେଁ ଯେ ମାର୍ଚ୍ଚ 36ର ଟାର୍ଗେଟ ଡେଡଲାଇନକୁ ହିଟ୍ କରିବା ବା ତାକୁ ଆଚିଭ୍ କରିବା। ତ ନିଶ୍ଚିତ ଭାବରେ ଓଡ଼ିଶାରେ ମାଓବାଦୀ ମାନଙ୍କର ଶେଷ ନିଶ୍ୱାସର ସମୟ ବୋଲି କୁହାଯିବ, ଯେହେତୁ ତାଙ୍କର ଶେଷ କମାଣ୍ଡର, ଷ୍ଟେଟ୍ କମିଟି ମେମ୍ବର ଆଉ କେହି ନାହାନ୍ତି। ତ ଏସିଏମ୍ କ୍ୟାଡର ଯେହେତୁ ମାଓବାଦୀ ଆଉ କେହି ରହିଲେନି, ନେତୃତ୍ୱ ନେବା, ସଂଗଠନକୁ ବଢେଇବା, ଏ ପ୍ରକାର କାମ ହେଇପାରିବ ନାହିଁ। ବର୍ତ୍ତମାନ କେବଳ ଟାର୍ଗେଟ ଗୋଟିଏ ଯେ ବାକି ଯୋଉ 8 10 ରହିଲେ, ସେମାନେ କୌଣସି ପ୍ରକାର ଆତ୍ମସମର୍ପଣ ପାଇଁ ବାଧ୍ୟ କରାଯିବା କିମ୍ବା ନିପାତ କରାଯିବା। ବର୍ତ୍ତମାନ ଏସ୍ଓଜି ଏବଂ ଏସ୍ଓଜି ନେତୃତ୍ୱରେ ପୁରା ସେଣ୍ଟ୍ରାଲ ଫୋର୍ସେସ୍ ମଧ୍ୟ ସେ କାମ ଲାଗିଛନ୍ତି। ବିଭିନ୍ନ ପ୍ରକାର ସଂଗଠନ ଯେଉଁମାନେ ସରେଣ୍ଡର କରିଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ଅନ୍ୟମାନଙ୍କୁ ଆତ୍ମସମର୍ପଣ ପାଇଁ ପ୍ରବର୍ତ୍ତାଇବା ଯେ ଆତ୍ମସମର୍ପଣ ପରେ ଓଡ଼ିଶା ପୋଲିସ କ'ଣ ଫ୍ୟାସିଲିଟି ଦଉଛି, ଆମର ଏଠି ରିହାବିଲିଟେସନ ସ୍କିମ୍ରେ ସେମାନଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯାଉଛି, ମାସକୁ କେତେ ଷ୍ଟାଇପେଣ୍ଡ ଦିଆଯାଉଛି। ଯୋଉ କଥା ଆପଣ କହିଲେ, ଜଘନ୍ୟ ହତ୍ୟା ଗୁଡ଼ିକ ଥିଲା, ତା ଦେହରୁ କେତେ ସେଗୁଡ଼ିକ କେମିତି କନଭର୍ଟ ହେଉଛି ଏବଂ ତାଙ୍କୁ ତାର ଯେମିତି ସେମାନଙ୍କୁ ଜେଲରେ ଆଉ ରହିକି ବାକି ଜୀବନ ସଜା କାଟିବାକୁ ପଡ଼ିବ ନାହିଁ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ନୂଆ ଜୀବନ ଆରମ୍ଭ କରିପାରିବେ, ଏ ପ୍ରକାର ଯୋଉ ବାର୍ତ୍ତା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଦଉଛନ୍ତି, ତା ଦ୍ୱାରା ବାକି ଯେଉଁମାନେ ଜଙ୍ଗଲରେ ରହିଗଲେ ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରୋତ୍ସାହିତ ହେଉଛନ୍ତି। ଶୁକ୍ରୁ ନିଶ୍ଚିତ ଭାବରେ ବହୁତ ଦିନ ଲାଗିଲା, ଶୁକ୍ରୁ ରାଜି ନଥିଲା, ଭାୟୋଲେଣ୍ଟ ଥିଲା, ବହୁତ ପ୍ରକାର ଗୋଟେ ଦୁର୍ଦ୍ଦାନ୍ତ ମାଓନେତା ବୋଲି କୁହାଯାଇ ପାରିବ। ମାଓବାଦୀଙ୍କର ଆଦର୍ଶରୁ ସେ ଦୂରେଇ ଥିଲା ବୋଲି କୁହାଯାଉଥିଲା। ଏଥିପାଇଁ ସେ ସାଥୀକୁ ମଧ୍ୟ ମର୍ଡର କରିବାକୁ, ହତ୍ୟା କରିବାକୁ ପଛି ନଥିଲା। ଅନେକ ମାଓବାଦୀ ଆତ୍ମସମର୍ପଣ କରିବା ପରେ ଖୋଲାଖୋଲି ଆସିକି ଶୁକ୍ରୁ ବିରୋଧରେ ବୟାନ ଦେଇଥିଲା ଆମ କ୍ୟାମେରା ଆଗରେ ମଧ୍ୟ। ତ ନିଶ୍ଚିତ ଭାବରେ ସେଇ କୋଉଠି ନା କୋଉଠି ଶୁକ୍ରୁ ମଧ୍ୟ ଅନୁଭବ କଲା ଯେ ଲମ୍ବା ସମୟ ମୁଁ ଜଙ୍ଗଲ ଭିତରେ ରହୁଛି, ଜୀବନ ପ୍ରତି ବିପଦ ଅଛି, ଗୋଟେ ପଟେ ଏନକାଉଣ୍ଟର ହେଇପାରେ କିମ୍ବା ଅନ୍ୟ ମାଓବାଦୀ ମାନେ ମଧ୍ୟ ତାକୁ ମାରି ଦେଇ ପାରନ୍ତି। ଏ ପ୍ରକାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଥିଲା ବୋଲି କୁହାଯାଉଥିଲା।
ନିଖିଲ ଇନ୍ଦୁ ଯେତେବେଳେ ଆତ୍ମସମର୍ପଣ କଲେ, ସେ ସମୟରେ ମଧ୍ୟ ଓଟିଭି କ୍ୟାମେରା ଆଗରେ ବୟାନ ଦେଇଥିଲେ ଯେ ଅନ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ଆତ୍ମସମର୍ପଣ କରିନିଅନ୍ତୁ ବୋଲି। କଥା ହେଉଛି ଯେ ଅପରେସନ ଜୋରଦାର ହେବା ଦ୍ୱାରା ଏମାନେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଲେ ନା ଓଡ଼ିଶା ଅନ୍ୟ ଷ୍ଟେଟ୍ ଅପେକ୍ଷା ଯୋଉ ଆତ୍ମସମର୍ପଣ ପଲିସିରେ ଅଧିକ ଫ୍ୟାସିଲିଟି ଦଉଛି ବୋଲି ସେମାନେ ସେଇ ଆହ୍ୱାନ କ୍ରମେ ଆସିଲେ, ନା ବର୍ତ୍ତମାନ ଗଣତନ୍ତ୍ରରେ ଯେଉଁଭଳି ଭାବେ ଯୋଉ ରହିଛି ମୁଖ୍ୟ ସ୍ରୋତରେ ସାମିଲ ହେଇ ମଧ୍ୟ ସେମାନେ ଲଢ଼େଇ କରିପାରିବେ, ଏ ଚିନ୍ତାଧାରା ଧରିକି ଆସୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଆପଣ ମନେ ଥିବା କିଛି ଦିନ ତଳେ ଆମେ ଦେଖିଥିଲୁ, ଯେଉଁମାନେ ସରେଣ୍ଡର କରିଛନ୍ତି ସେମାନେ କନ୍ଧମାଳର ଯୋଉ ରିଜର୍ଭ ପୋଲିସ ଲାଇନରେ କୋଉଭଳି ଭାବେ ତାଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେମାନେ ସେଭଳି ଭାବେ କିଭଳି ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନଙ୍କ କେସ୍ କେମିତି ଅନେକ ମାତ୍ରାରେ ୱିଡ୍ର ହେଇଯାଇଛି। ତ ସେଇଭଳି ଭାବେ ଜୀବନ, ଏକ ସାଧାରଣ ଜୀବନ ସେମାନେ ପୁଣି ଫେରିପାରିବେ, ଏ ବିଶ୍ୱାସ ହୁଏତ ଅନେକ ମାଓବାଦୀଙ୍କର ନଥିଲା ଏବଂ ତାକୁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଗୋଟେ ଭଲ ଉଦାହରଣ ସୃଷ୍ଟି କରୁଛି ବୋଲି କୁହାଯାଇପାରିବ। ତାକୁ ମଧ୍ୟ ମିଡିଆ ସାମ୍ନାକୁ ଅଣାଯାଇଥିଲା, ତାକୁ ଓଟିଭି ପ୍ରଥମ ଭାବେ ପ୍ରସାରଣ କରିଥିଲା। ଏବଂ ବର୍ତ୍ତମାନ ଯୋଉ ତଥ୍ୟ ଆସୁଛି, ଆପଣ କହି ରଖେ, ଯୋଉ 8ରୁ 10 ଜଣ ମାଓବାଦୀ ବର୍ତ୍ତମାନ ବାକି ରହିଗଲେ, ସେମାନଙ୍କର ମୁଖ୍ୟତଃ କନ୍ଧମାଳରେ ହିଁ ଅପରେସନାଲ ଏରିଆ ରହୁଛି। କନ୍ଧମାଳ, ରାୟଗଡ଼ା, ମୁଖ୍ୟତଃ ସେଇ ବର୍ଡରରେ କନ୍ଧମାଳ ବୋଲି ମୋଟାମୋଟି କୁହାଯାଇପାରିବ।
ରାୟଗଡ଼ା ଏବଂ କଳାହାଣ୍ଡି।
ଏକ୍ଜାକ୍ଟଲି। ତ କନ୍ଧମାଳ ହିଁ ଗୋଟିଏ ବର୍ତ୍ତମାନ ମାଓ ପ୍ରବଣ ଜିଲ୍ଲା ହେଇକି ବାକି ଅଛି। ସେଠି ଶୁକ୍ରୁ ସରେଣ୍ଡର କରିଦେବା ପରେ ବର୍ତ୍ତମାନ କୁହାଯାଉଛି ଯେ ଶିଲା ବୋଲି ଜଣେ ରହିଛନ୍ତି, ଶିଲା ହିଁ ନେତୃତ୍ୱ ନେଉଛି ସେଠି। ସେ ଟିମ୍ରେ ମଙ୍ଗୁ ମଧ୍ୟ ଅଛି। ତ ମୋଟାମୋଟି ଜଣେ ଓଡ଼ିଆ, ବାକି ଛତିଶଗଡ଼ି କ୍ୟାଡର। ଦେଖିବା କଥା ସେମାନଙ୍କୁ କୋଉଭଳି ଭାବେ ପ୍ରବର୍ତ୍ତା ଯାଉଛି ଆତ୍ମସମର୍ପଣ ପାଇଁକି, ନହେଲେ ସ୍ପଷ୍ଟ ଭାବେ ଏନକାଉଣ୍ଟର କରାଯିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଓଡ଼ିଶା ପୋଲିସ ଚାନ୍ସ ନେଇପାରିବ ନାହିଁ, କାହିଁକିନା ଗୋଟେ ପଟେ ପୁରା କ୍ୟାଡରକୁ ମୂଳପୋଛ କଲେ ହିଁ ଗୋଟେ ପ୍ରକାର ନୂଆ ଅଧ୍ୟାୟ ଆରମ୍ଭ କରାଯିବ। ଆପଣ ମନେ ପକାନ୍ତୁ, କିଛି ଦିନ ତଳେ ମଧ୍ୟ ଆମେ ସେ ନେଇକି ଯୋଉ ପ୍ରକାର ତଥ୍ୟ ସାମ୍ନାକୁ ଆଣିଥିଲୁ ଯେ ଯାହା ଦିନେ ମାଓବାଦୀଙ୍କର ଅଭୟ ଗୋଟେ ଗଡ଼ ଥିଲା, ସ୍ୱାଭିମାନ ଅଞ୍ଚଳ, ପେପର ମାଟିଲା କଥା କୁହନ୍ତୁ, ଅନ୍ୟ ଯୋଉ ମାଲକାନଗିରିର ଦୁର୍ଗମ ଅଞ୍ଚଳ ଗୁଡ଼ିକ, ସେଠୁ କିନ୍ତୁ ବର୍ତ୍ତମାନ ନୂଆ ବିକାଶର ସ୍ରୋତରେ ସାମିଲ ହେଇଛି। ବର୍ତ୍ତମାନ କନ୍ଧମାଳର କିଛି ଯୁବକ ମାନେ ବିଭ୍ରାନ୍ତ ହେଇଥିଲେ, ସେମାନେ ଅନେକ ସରେଣ୍ଡର କରିଗଲେଣି, କିଛି ଜଣ ଏନକାଉଣ୍ଟର ହେଲେ, ଆଉ ଓଡ଼ିଶା କ୍ୟାଡର ନାହାନ୍ତି। ଛତିଶଗଡ଼ କ୍ୟାଡର ମାନେ ଛତିଶଗଡ଼କୁ ଫେରିବାକୁ ବାଟ ପାଉନାହାନ୍ତି, ସେମାନେ ଏଠି ସରେଣ୍ଡର କରିବା ଛଡ଼ା କିଛି ବାଟ ମଧ୍ୟ ନାହିଁ। ତ ଯୋଉ ଶିଲା ନେତୃତ୍ୱରେ, ଶିଲା ମାଓବାଦୀର ନେତୃତ୍ୱରେ ଯେଉଁମାନେ ମଧ୍ୟ ଆଉ 8-10 ଜଣ ବାକି ରହିଗଲେ, ସେମାନଙ୍କ ପାଇଁ ମୁଖ୍ୟତଃ ସେମାନେ ଆତ୍ମସମର୍ପଣ କରିବାକୁ ହିଁ ପଡ଼ିବ, ନଚେତ ଏନକାଉଣ୍ଟର ପାଇଁ ସବୁକିଛି ଅପରେସନ ରେଡି ହେଇକି ଅଛି ବୋଲି କୁହାଯାଇ ପାରିବ। କାହିଁକିନା ଏସ୍ଓଜି ଟିମ୍ ଏ ଭିତରେ ବହୁତ କ୍ୟାପେବୁଲ ହେଲାଣି। ଯେମିତି ଗୋଟେ ସମୟରେ ଆନ୍ଧ୍ରର ଗ୍ରେ ହାଉଣ୍ଡ ଅନେକ ସଫଳତା ପାଇଥିଲା, ଏ ତମାମ କିଛି ବର୍ଷ ଭିତରେ ଏସ୍ଓଜି ଟିମ୍ ହିଁ ନେତୃତ୍ୱ ନେଉଛି ପୁରା ଅପରେସନ ମାନଙ୍କର।
ଯଦି ଗୋଟିଏ ପଟେ ଦେଖିବା ଯେ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ଆନ୍ଧ୍ରପ୍ରଦେଶ ହଉ, ଏମାନେ ଯେତେବେଳେ ଅପରେସନ ଜୋରଦାର କରୁଥିଲେ, ସେହି ସମୟରେ ଓଡ଼ିଶାରେ ଆମେ ଦେଖୁନଥିଲେ ଯେ ଅପରେସନ ଜୋରଦାର ହେଉଛି କିମ୍ବା ସରେଣ୍ଡର ପଲିସିରେ ସେମାନେ ସାମିଲ ହେଉଛନ୍ତି। କିନ୍ତୁ ଶେଷ ସମୟରେ ଆମେ ଦେଖୁଛେ ଯେ ଓଡ଼ିଶାରେ ଅଧିକରୁ ଅଧିକ ମାଓବାଦୀ ସରେଣ୍ଡର କଲେ ଏବଂ ଅପରେସନକୁ ମଧ୍ୟ ଜୋରଦାର କରାଗଲା। ଇଏ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନରେ ସମ୍ଭବପର ହେଇପାରିଲା ନା ଟାଇମ୍ ଲାଇନ୍ ଯେତେ ପାଖେଇ ଆସୁଛି ଅପରେସନକୁ ଜୋରଦାର କରିବା ଦ୍ୱାରା ସମ୍ଭବ ହେଇପାରିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ଗୋଟେ ବଡ଼ ଭୂମିକା ଅଛି, କାହିଁକିନା ଯେମିତିକି ଓଡ଼ିଶାରେ ଏସ୍ଆଇଡବ୍ଲ୍ୟୁ ଅଛି, ସେମିତି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ରହିଛି। ଏବଂ ଆପଣ ଜାଣିଛନ୍ତି ଯେ ସେଣ୍ଟ୍ରାଲ ଫୋର୍ସେସର ଗୋଟେ ବଡ଼ ଭୂମିକା ଆସିଲା ଖାସ କରି ଓଡ଼ିଶାରେ ବିଏସ୍ଏଫ୍ ଯେତେବେଳେ ଡିପ୍ଲୟ କରାଗଲା। ମୋର ମନେ ଅଛି, ବିଏସ୍ଏଫ୍ ଡିପ୍ଲୟମେଣ୍ଟ ପରେ 2009-10 ପ୍ରୋବାବଲି, ତାପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଓଡ଼ିଶାର ମାଓବାଦୀ ମାନଙ୍କ ବିରୁଦ୍ଧରେ ଲଢ଼େଇରେ। ଏବଂ ଖାସ କରିକି ମାଲକାନଗିରିରେ, କୋରାପୁଟ, ମାଲକାନଗିରିର ଯୋଉ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ଯୋଉଠିକି ମାନେ ଲଗାତାର ହିଂସାକାଣ୍ଡ ଘଟୁଥିଲେ ଏବଂ ବଡ଼ ବଡ଼ ଗୋଟେ ପ୍ରକାର ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି 2008 ମସିହାରେ ଉଡ଼େଇଦେଲେ ମାଓବାଦୀମାନେ। ତାପରେ ଗ୍ରେହାଉଣ୍ଡର ତମାମ ଫୋର୍ସକୁ ସେମାନେ ସେଠି ଗୋଟେ ପ୍ରକାର ସେଠି ହତ୍ୟା କରିଥିଲେ। ତ ୟା ପରେ ବିଏସ୍ଏଫ୍ ଡିପ୍ଲୟ ହେଲା। ବିଏସ୍ଏଫ୍ ଡିପ୍ଲୟ ହେଲା ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ବୋଲି କୁହାଗଲା। ତାପରେ ନିଶ୍ଚିତ ଭାବରେ ସିଆରପିଏଫ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, କିନ୍ତୁ ଏସ୍ଓଜି ବର୍ତ୍ତମାନ is ମୋର କ୍ୟାପେବୁଲ କୁହାଯାଇପାରିବ, କାରଣ ଆମର ଓଡ଼ିଆ କମାଣ୍ଡୋ ମଧ୍ୟ ନିୟୋଜିତ ଅଛନ୍ତି। ସେମାନେ ପୁରା ଅଞ୍ଚଳକୁ ଭଲ ଭାବେ ଜାଣିଛନ୍ତି, ଭାଷାକୁ ବୁଝୁଛନ୍ତି, ଅପରେସନ କରିବା ସହଜ, ଗାଁ ଲୋକମାନଙ୍କଠୁ ଇନଫର୍ମେସନ ପାଇବା ମଧ୍ୟ ସେତିକି ସହଜ। ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ ଗୋଟେ ବଡ଼ ଭୂମିକା ରହିଲା, ଏସ୍ଓଜିର ଗୋଟେ ବଡ଼ ଭୂମିକା ରହିଲା ବୋଲି କୁହାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ପ୍ରକାର ଯୋଉ ଟୁ ପ୍ରୋଙ୍ଗଡ ଆପ୍ରୋଚ ନିଆଗଲା ମୋଦିଙ୍କର ଦୁଇଟି ପାଳିରେ ଏବଂ ତା ପୂର୍ବରୁ ମଧ୍ୟ ଲାଷ୍ଟ ୟୁପିଏ ପାଳିରେ ମଧ୍ୟ, ଯେ ଟୁ ପ୍ରୋଙ୍ଗଡ ଆପ୍ରୋଚ କ'ଣ, ଗୋଟେ ପଟେ ବିକାଶକୁ ସେତିକି ବଳ ଦିଆଯିବ, ଅନ୍ୟପଟେ ମା ଅପରେସନ ମଧ୍ୟ ସେତିକି ବଳ ଦିଆଯିବ। ଗୋଟେ ଅପରେସନ କରାଯିବ, ମାଓବାଦୀ ନିପାତ ହେଇ ଚାଲିବେ, ସେ ଅଞ୍ଚଳରେ ସେତିକି ଡେଭଲପମେଣ୍ଟାଲ କାମ ହେଇ ହେଇ ଚାଲିବ, ଯଦ୍ୱାରା ସ୍ଥାନୀୟ ଲୋକମାନେ ଆଉ ପ୍ରଭାବିତ ହେବ ନାହିଁ ମାଓବାଦୀ ହେବାକୁ। ତ ଏଇ ଯୋଉ ଶୋଷଣ, ବିକାଶ ନ ହେବା, ତାହା ହିଁ ପ୍ରବର୍ତ୍ତାଉଥିଲା ସେମାନେ ମାଓବାଦୀ ସଂଗଠନକୁ ଆଣିବା। କିନ୍ତୁ ବର୍ତ୍ତମାନ ଦୁଇଟା ଆପ୍ରୋଚ ସଫଳ ହେଇଛି ବୋଲି କୁହାଯାଇ ପାରିବ। ବର୍ତ୍ତମାନ ଆଉ 8ରୁ 10 ନିପାତ ହେଇଯିବା ପରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଯାହା ଆଶା କରାଯାଉଛି, 31 ମାର୍ଚ୍ଚ ଡେଡଲାଇନକୁ ସଫଳ ଭାବେ ଆମେ ପୂରଣ କରିପାରିବା।
ଡେଡଲାଇନ ପୂର୍ବରୁ ଓଡ଼ିଶା ମାଓମୁକ୍ତ ହେବ।
ଓଡ଼ିଶା ସମେତ ସାରା ଦେଶରେ ଏବେ ମାଓବାଦ ଶେଷ ପର୍ଯ୍ୟାୟରେ ବା ଶେଷ ନିଶ୍ୱାସ ନେଉଛି ଏବଂ ଇଏ ଅପରେସନ ମଧ୍ୟ ଏକ ପ୍ରକାରର ସଫଳ ହୋଇଛି, ଯଦିଓ ଡେଡଲାଇନ୍ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି।